Hello everyone, welcome to all of you. କେମିତି ଅଛନ୍ତି ଭାଇ ଭଉଣୀ ମାନେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ସାମିନେସନ୍ସ ପାଇଁ ଭଲସେ ପ୍ରିପାରେସନ୍ସ କରୁଥିବେ। ଆଜି ଏ ଭିଡ଼ିଓରେ ମୁଁ କଥା ହେଉଛି related to assistant industry officer. ଦେଖନ୍ତୁ, ଯୋଉ ଭାଇ ଭଉଣୀ ମାନେ ପ୍ରିପେୟାର କରୁଛନ୍ତି, ଫର୍ମ ଫିଲ୍ଅପ୍ କରିଛନ୍ତି, ତ this is the time from when you must become serious. ଆପଣଙ୍କୁ ଆଉ ସିରିୟସ୍ ହେଇଯିବାର ଅଛି। Getting the point? କ'ଣ ପାଇଁ? ଜୁନରେ ଏକ୍ସାମିନେସନ ହେବ ବୋଲି କୁହାହେଇଥିଲା, ଇନ୍ ଜୁନ୍। କ୍ଲିୟର? ତ ଆପଣ ଜୁନରେ ଏକ୍ସାମିନେସନ ହେବ ବୋଲି କୁହାହେଇଛି ମାନେ ଜୁନକୁ ଆଉ ଦେଖନ୍ତୁ ନାହିଁ। ଭାବନ୍ତୁ କି ଏକ୍ସାମ ହେଇଗଲା, ମିନ୍ସ ଫେବୃଆରୀ ପାଖାପାଖି ସରିବାକୁ ଆସିଛି, ସରିଗଲା ଭାବନ୍ତୁ, ରହିଲା କୋଉଟା? ମାର୍ଚ୍ଚ, ଠିକ ଅଛି, ଏପ୍ରିଲ, ମେ, ये 3 मंथ्स ରହିଲା। Next upcoming month is March, ତାପରେ ଏପ୍ରିଲ, ତାପରେ ମେ, ତାପରେ ତ ଜୁନ ତାଇରେ ଏକ୍ସାମିନେସନ ହେଇଯିବ। So in this particular 3 months ଆପଣଙ୍କୁ ଟେକ୍ନିକାଲ ର ପ୍ରିପାରେସନ, ନନ୍ ଟେକ୍ ର ପ୍ରିପାରେସନ କରି କରି ତାର ପ୍ରପର ରିଭିଜନ କରି କରି ପ୍ରପର ୱେରେ ଟେଷ୍ଟ ସିରିଜ ଆଟେମ୍ପ୍ଟ କରିବାକୁ ପଡ଼ିବ। You have to do this all things. Okay, so syllabus ଏମିତି ନାହିଁ କି କିଛି ଗୋଟେ 40-50ଟା MCQ ୟା 500-600ଟା MCQ ୟା ଡିଫରେଣ୍ଟ ଟପିକ୍ସରୁ ଘୋଷି କରି ପଳେଇବା ଏକ୍ଜାମରେ, ଏକ୍ଜାମ କ୍ଲିୟର ହେଇଯିବ। It's not like that. ହେଇ ବି ଥାନ୍ତା ଯଦି 1500 ପୋଷ୍ଟ ଥିଲେ, ଯଦି 1500 ପୋଷ୍ଟ ଥାନ୍ତା ଦେନ୍ ମେ ବି ସେମିତିରେ ବି ଏକ୍ଜାମ କ୍ଲିୟର ହେଇପାରିଥାନ୍ତା, but the number of post is 151 only. So you have to become very serious, and ଯଦି ଆପଣ ପ୍ରିପେୟାର କରୁଛନ୍ତି ଦେନ୍ ଆମ କୋଚିଂ ପ୍ଲାଟଫର୍ମ ଥ୍ରୁରୁ, କନସେପ୍ଟ ଡିକୋଡର ଟେକ୍ନିକାଲ ଥ୍ରୁରୁ ଡିଟେଲ କ୍ଲାସେସ୍ ସବୁ ସବଜେକ୍ଟ ଉପରେ ଚାଲୁଛି, ଡିଟେଲ କ୍ଲାସେସ୍ ସବୁ ସବଜେକ୍ଟ ଉପରେ ଚାଲୁଛି। ଆଉ ଇଏ ଯୋଉ କ୍ଲାସେସ୍ ଗୁଡ଼ାକ ଅଛି, according to my strategy, my plan, ଇଏ ଯୋଉ କ୍ଲାସେସ୍ ଗୁଡ଼ାକ ଅଛି ଆପଣଙ୍କର ଏପ୍ରିଲ ଏଣ୍ଡିଂରେ ମୁଁ ସରେଇ କରି ଦେଇଦେବି ଫ୍ରମ୍ here. Okay, ଦେଖନ୍ତୁ, ଆଚ୍ଛା ଆଉ ଗୋଟେ ଜିନିଷ ମୁଁ ଇନକ୍ଲୁଡ କରୁଛି ଏବେ। ଓକେ, we are planning ଇଏ ମାର୍ଚ୍ଚରୁ ଷ୍ଟାର୍ଟ ହେଇଯିବ, ଫ୍ରମ୍ ମାର୍ଚ୍ଚ 1-2 ତାରିଖରୁ ଷ୍ଟାର୍ଟ ହେଇଯିବ। ଯୋଉ ଭାଇ ଭଉଣୀ ମାନେ ବ୍ୟାଚ୍ରେ ଅଛନ୍ତି ଅଲରେଡି, ଯୋଉ ଭାଇ ଭଉଣୀ ମାନେ ବ୍ୟାଚ୍ରେ ଅଛନ୍ତି, ଦେଖନ୍ତୁ MCQ session ଗୁଡ଼ାକ ଯୋଉ ଚାଲୁଛି ନା ମୋର ୟୁଟ୍ୟୁବରେ, ସେଇଟା ତ ସମସ୍ତ ପାଇଁ ମୁଁ ଫ୍ରି କରିଦେଲି। ପାଖାପାଖି 200ରୁ 250 ଘଣ୍ଟାର MCQ session ଆପଣ ଫ୍ରିରେ ପାଇବେ। କ୍ଲିୟର? ତ ତା ପାଇଁ କିଛି ବ୍ୟାଚ୍ ଫ୍ୟାଚ୍ କିଣିବା ଦରକାର ନାହିଁ। ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, MCQ sessions ଗୁଡ଼ାକ ଦେଖନ୍ତୁ ଭାଇ ଭଉଣୀ ମାନେ। ଆଉ ତାଇରେ ଏମିତି ନାହିଁ କି ଗୋଟେ ଜଷ୍ଟ ହାଲକା ଫୁଲକା କ୍ୱେଶ୍ଚନ ଟିକେ ଡିସ୍କସ୍ କରି ଆମେ ଛାଡ଼ିଦେଲୁ, ନୋ, ସେ ସେସନ୍ସରେ ହିଁ ଆମେ ଡିଟେଲ ଡିସ୍କସନ୍ କରୁଛୁ, top to top quality questions जो कि ପ୍ରିଭିୟସ୍ ଇୟର ଏକ୍ସାମିନେସନ୍ସରେ ଆସିଛି, ସେ ସବୁ କ୍ୱେଶ୍ଚନ ନେଇକରି ଆସିକରି ଆପଣଙ୍କୁ ସଲ୍ଭ ଆପଣଙ୍କୁ ମାନେ କୁହାଯାଉଛି। Okay, we are making you solve those type of question also. ତ ସେ ସବୁ ଜିନିଷ ତ ଅଛି, ତା ପାଇଁ ଆପଣ ଚ୍ୟାନେଲ ସବସ୍କ୍ରାଇବ କରି ଦେଖିପାରିବେ। ଯୋଉ ଭାଇ ଭଉଣୀ ମାନେ ଡିଟେଲ କ୍ଲାସରେ ଜଏନ୍ କରିଛନ୍ତି ୟା ଆଗକୁ କରିବେ, ତ ମାର୍ଚ୍ଚରୁ ଆପଣଙ୍କର କ'ଣ ଷ୍ଟାର୍ଟ ହେଇଯିବ? Test series. Test series ଇଏ ବ୍ୟାଚ୍ ପିଲାମାନଙ୍କୁ, ଓକେ, ଇଏ ଯୋଉ ଟେଷ୍ଟ ସିରିଜ ରହିବ, ସବଜେକ୍ଟ ୱାଇଜ ଟେଷ୍ଟ ସିରିଜ ଆପଣଙ୍କର ଷ୍ଟାର୍ଟ ହେଇଯିବ ଏବେ, because ପାଖାପାଖି ମ୍ୟାକ୍ସିମମ୍ ଜିନିଷ ଆପ୍ରୋକ୍ସିମେଟଲି ଦେଖିବେ ଯଦି 50% ଅଫ୍ ସିଲେବସ୍ ଆମର କଭର ହେବାକୁ ଆସିଲାନି। ଏବେ ବହୁତ ଭାଇ ଭଉଣୀ ମାନେ ଯୋଉ ଏଠି ଜଏନ୍ କରିଛନ୍ତି, ଆମର ପ୍ରୋବ୍ଲେମ ଆଉ ଗୋଟେ କ'ଣ ହଉଛି, ଜବ୍ ହୋଲ୍ଡର୍ସ ମ୍ୟାକ୍ସିମମ୍ ଜଏନ୍ କରିଛନ୍ତି, ଆଉ ଆପଣଙ୍କର ଟାଇମିଂ ଷ୍ଟାର୍ଟ ହଉଛି 4ଟାରୁ। ସେଇଥିଲାଗି ମୋର କ୍ଲାସେସ୍ ଦେଖନ୍ତୁ 4ରୁ 5, ତ 5ରୁ 6, ଏମିତି 11ଟା ଯାଇ ଟୋଟାଲ କ୍ଲାସେସ୍ ଚାଲୁଛି। ଡେଲି 7 ଘଣ୍ଟା 8 ଘଣ୍ଟାର କ୍ଲାସେସ୍ ଚାଲୁଛି। ବଟ୍ we need, ଆମକୁ ଦରକାର, ମୁଁ ଭାବୁଛି କି ଆହୁରି 7-8 ଘଣ୍ଟା କ'ଣ 10-12 ଘଣ୍ଟା କ୍ଲାସେସ୍ କରିବି, ସକାଳରୁ କ୍ଲାସେସ୍ ଷ୍ଟାର୍ଟ କରିକରି ସନ୍ଧ୍ୟା 11ଟା ଯାଏ ଚାଲୁ, ବଟ୍ ଇଏ ଜିନିଷଟା ହେଇପାରୁନି। ତ ସେଇଥିଲାଗି ନହେଲେ ତ ମୁଁ ସିଲେବସଟା ଇଏ ଏପ୍ରିଲ କ'ଣ ଇଏ ମାର୍ଚ୍ଚ ମେ ଏଣ୍ଡିଂରେ ସରେଇ ଦେଇଥାନ୍ତି। ଓକେ, ମେ ଏଣ୍ଡିଂରେ, ସରି, ଇଏ ମାର୍ଚ୍ଚ ଏଣ୍ଡିଂରେ ମୁଁ ସରେଇ ଦେଇଥାନ୍ତି, ବଟ୍ ଏମିତି ହେଇପାରୁନି। ସୋ ଟିକେ ଏପ୍ରିଲ ଏଣ୍ଡିଂ ଯାଇ ଯିବ, but now you are going to get test series. ଇଏ ଜିନିଷଟା ପାଇବେ ଭାଇ ଭଉଣୀ ମାନେ, ସବଜେକ୍ଟ ୱାଇଜ ଟେଷ୍ଟ ସିରିଜ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଯୋଉ ଭାଇ ଭଉଣୀ ମାନେ ବ୍ୟାଚ୍ରେ ଅଛନ୍ତି, ଆପଣଙ୍କର subject wise test series start ହେଇଯିବ।
ସୋ ଭଲସେ ପଢ଼ନ୍ତୁ, କମ୍ପ୍ଲିଟଲି ମୋଟିଭେଟେଡ ରୁହନ୍ତୁ, ଲ୍ୟାଗ କରନ୍ତୁ ନାହିଁ। ଯୋଉ କ୍ଲାସ୍ ହେଇଗଲା ସେ କ୍ଲାସ୍ ଅପଡେଟ୍ ରୁହନ୍ତୁ କେମିତି ବି, ଏନି ହାଉ ବି ଅପଡେଟ୍, ଲ୍ୟାଗ ରହିବେନି। ଆଉ ଦେଖନ୍ତୁ, ନୋଟ୍ସ ତ ଲେଖିବା ଦରକାର ପଡୁନଥିବ, ସବୁ PDF ପାଖାପାଖି ପାଉଛନ୍ତି, ବଟ୍ ସେ PDF ଟାକୁ ମୋବାଇଲରେ ରଖନ୍ତୁ ନାହିଁ, ବାରମ୍ବାର ତାର ରିଭିଜନ କରନ୍ତୁ। That is important, okay? ଯୋଉ ନୋଟ୍ସ ଆପଣଙ୍କୁ ପ୍ରୋଭାଇଡ କରାଗଲା ତାର ରିଭିଜନ କରିବାର ଅଛି। କନସେପ୍ଟ କ୍ଲାସ୍ ଶୁଣିଦେଲେ, ଦେଖିଦେଲେ, ଜିନିଷଟା କ'ଣ ବୁଝିଦେଲେ, ଜାଣି ଦେଇଛନ୍ତି, ରିଭିଜନ କରନ୍ତୁ। Revision is very important. ଯେତିକି ବି କଣ୍ଟେଣ୍ଟ ହେଇସାରିଛି ତାର ରିଭିଜନ କରିବା ଷ୍ଟାର୍ଟ କରିଦିଅନ୍ତୁ। କ୍ଲିୟର? ଲାଷ୍ଟ ଲାଷ୍ଟରେ ନହେଲେ ବର୍ଡନ ହେଇଯିବ। ଏବେ ଯୋଉ ନର୍ମାଲ ଷ୍ଟୁଡେଣ୍ଟ ଅଛନ୍ତି, ଯୋଉ ଭାଇ ଭଉଣୀ ମାନେ ୱେଟ୍ କରୁଛନ୍ତି, ଆପଣ ଇଏ ମେରେ, ଇନ୍ this particular month, ଇଏ ଯୋଉ କମ୍ପ୍ଲିଟ୍ ମନ୍ଥ ରହିବ, ଓକେ, ଟେଷ୍ଟ ସିରିଜର ଡେଭଲପମେଣ୍ଟ ଏବେଠୁ ଷ୍ଟାର୍ଟ ହେଇଯିବ। ଓକେ, ଫର୍ଷ୍ଟ ବ୍ୟାଚରେ ଯୋଉ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ କରେଣ୍ଟରେ ପାଇ ଚାଲୁଥିବେ, ଟେଷ୍ଟ ସିରିଜ ଆଟେମ୍ପ୍ଟ କରି ଚାଲୁଥିବେ। ମେରେ, ଇନ୍ ମେ ମନ୍ଥ ମୁଁ ଟେଷ୍ଟ ସିରିଜଟାକୁ ପବ୍ଲିକ କରିଦେବି for all student, okay, for all student, for all student. ଏବେ ଯୋଉ ଭାଇ ଭଉଣୀ ମାନେ ଯୋଉଠୁ ପଢୁଛନ୍ତି ପଢନ୍ତୁ, ଆମ ଚ୍ୟାନେଲ ଆମ ପ୍ଲାଟଫର୍ମକୁ ୟୁଜ୍ କରି ପଢିବେ ଆହୁରି ବଢିଆ। ପୁରା ଡିଟେଲରେ ଡିସ୍କସନ୍ସ ଗୁଡାକ ସବୁ ସବଜେକ୍ଟର ଚାଲୁଛି, ଓକେ, ପିନ୍ ପଏଣ୍ଟେଡ, କ୍ଲିୟର? ସୋ ଏଠି ଆସିକରି ପ୍ରିପେୟାର କରିପାରିବେ। ଆଉ ମହାଶିବରାତ୍ରି ଆସିବାକୁ ଯାଉଛି, okay, on 26th Mahashivratri is coming, on 26th Mahashivratri is coming. ତ ଯୋଉ ଭାଇ ଭଉଣୀ ମାନେ ଜଏନ୍ କରିବାକୁ ୱେଟ୍ କରୁଛନ୍ତି, ସୋ 26th Mahashivratri ଓକେଜନରେ ଅଫର ରିଲିଜ କରାଯିବ ଭାଇ ଭଉଣୀ ମାନେ। ଅବଭିୟସଲି ଏବେ ଗୋଟେ ଅଫର ଆସିବ, ଆଉ ଗୋଟେ ଅଫର ଆସିବ ହୋଲିରେ, ବାସ୍ ଇଏ ଦୁଇଟା ଅଫର ଆସିବ। ଏବେ ଗୋଟେ ଅଫର ଆସିବ, ଆଉ ଗୋଟେ ଅଫର ଆସିବ ହୋଲିରେ। ଯଦି ଓକେ ଜଏନ୍ କରିବାକୁ ଚାହୁଁଛନ୍ତି ତ ଇଏ ଦୁଇଟା ଅଫର ଟାଇମରେ ଜଏନ୍ କରିପାରିବେ, କିମ୍ବା ଆଜିଠୁ ବି ଯଦି ଜଏନ୍ କରିବାକୁ ଚାହୁଁଛନ୍ତି then you can go and join, because ଯେତେ ଲେଟ୍ କରିବେ ସେତେ ପ୍ରୋବ୍ଲେମ ଆପଣ ପାଇଁ। If you need the classes, ଯଦି ପ୍ରିପାରେସନ କରୁଛନ୍ତି ଦେନ୍ ବହୁତ ବଢ଼ିଆ, ତାକୁ ରିଭିଜନ କରନ୍ତୁ, okay, that is important, clear? ଆଉ ଯଦି କ୍ଲାସେସ୍ ଦରକାର, ନିଡ୍ ଅଛି, then don't be late, start from today only, start from today only. Thank you ଭାଇ ଭଉଣୀ ମାନେ, ଜୟ ଜଗନ୍ନାଥ, have a nice day, thank you.